ବଜ୍ରାଘାତ ନେ ନାବାଳକର ମୃତ୍ୟୁ। ମୃତକ ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ତାଲପଡ଼ା ଗାଁର 13 ବର୍ଷୀୟ ରାହୁଲ କୁମ୍ଭାର। ତାଲପଡ଼ା ଗାଁର ରଞ୍ଜିତ କୁମାରଙ୍କର 13 ବର୍ଷୀୟ ପୁଅ ରାହୁଲ କୁମାର ଘର ସାମ୍ନାନେ ଖେଲୁଥିଲା ବେଲେ ହଠାତ୍ ବଜ୍ରାଘାତ ହେବାନୁ ରାହୁଲ ସେଠାନେ ଅଚେତ ହେଇ ପଡ଼ିଯାଇଥିଲେ। ଗୁରୁତର ରାହୁଲକେ ପରିବାର ଲୋକ ସୋନପୁର ଡାକ୍ତରଖାନାକେ ଆଣିଥିଲେ। ହେଲେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ରାହୁଲର ଏଭଳି ମୃତ୍ୟୁକେ ନେଇକରି ପୁରା ପରିବାର ସାଙ୍ଗେ ଗାଁନେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛେ।
ବାବୁ ଯାଇଥିଲା ଖେଳି 4-5 ବଜେ ନିକେ, ତାହାକେ ବିଜୁ ମାରିଦେଲା। ଆଉ କାଣା କେନ୍ତା ଖାଲି ହେଇଛି, ଟିକେ ମୁଣ୍ଡରେ ବାଜି ଯାଇଛି, ପୋଡ଼ି ଯାଇଛି ନା, କାନ ଆଡ଼ୁ ରକ୍ତ ବାହାରୁଛେ ଆଉ ମୁଣ୍ଡ ପୋଡ଼ି ଯାଇଛି। ହଁ, ବାଉଁଶୁଣୀ ନେଲୁ, ବାଉଁଶୁଣୀ ଡକ୍ଟର ରେଫର କଲେ ସୋନପୁର। ସୋନପୁରରେ ଡକ୍ଟର କହିଲେ ଯେ ସ୍ପଟ ହେଇଯାଇଛି ବୋଲି।
ବାଉଁଶୁଣୀରେ ସେନ୍ସ ଥିଲା ବୋଲୁଛନ୍।
ରାହୁଲ କୁମାର, 14 ବରଷ, ତାଲପଡ଼ା ସାଙ୍ଗର ସାହି। ହଁ, ରଞ୍ଜିତ କୁମାର।
Sambalpuri news.